ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ସ୍ୱାତି ପ୍ରୀତି ବ୍ଲଗ୍ସକୁ। ଆଜି ମାର୍ଗଶିର ମାସ ଗୁରୁବାର, ଆଉ ଲକ୍ଷ୍ମୀଙ୍କ ପୂଜା ହେବ। କେମିତି ପୂଜା ହେବ ଆଉ ଝୋଟି କେମିତି ଦିଆହେଇଛି ଦେଖେଇବି ଆପଣମାନଙ୍କୁ। କେମିତି ପିଠାପଣା କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଆଜିର ଦିନଟା କେମିତି ପାଳିଲି ଦେଖନ୍ତୁ ଆଗକୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟର ଜଣାଇବେ। ଦେଖିବେ, ଚାଲନ୍ତୁ ଆଗକୁ।
ଏଠି ଘଟ ପୂଜା କରାହେଇଛି ସକାଳୁ। ଝୋଟି କେମିତି ଲାଗୁଛି ଆପଣମାନଙ୍କୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ। ଫୁଲ ଗୁଡ଼ା କେତେ ସୁନ୍ଦର କରାହେଇଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣେନି। ତାପରେ ଚାଲନ୍ତୁ ଠାକୁର ଘରେ କେମିତି କାକି ପୂଜା କରୁଛନ୍ତି ଆସନ୍ତୁ ଦେଖିବା। କାକି ଏବେ ପ୍ରସ୍ତୁତ କରିକି ରଖିଛନ୍ତି ସବୁ ଠାକୁରଙ୍କୁ। ଏବେ ଦୀପ ଧୂପ ଲଗେଇକିନା ଧାନ ଢଳାଯିବ, ସବୁ ସଜାଯିବ ଠାକୁରଙ୍କୁ। ଏବେ ଦେଖନ୍ତୁ।
ଏବେ ପ୍ରଥମ ଭୋଗ ଦିଆଯିବ, ପଞ୍ଚାମୃତ ଭୋଗ କାକି ଶାଶୁ ଏବେ ଦେବେ। ଦେଖନ୍ତୁ, ପ୍ରଥମ ଭୋଗ ପଞ୍ଚାମୃତ ଭୋଗ ଦିଆଗଲା ଠାକୁରଙ୍କୁ। ତାପରେ 15 ମିନିଟ୍ ଅଧଘଣ୍ଟା ଭିତରେ ଦିଆଯିବ ଆମର କୁଣ୍ଡା ଭୋଗ ଆଉ ଦହି କଡ଼ମା ଭାତ।
ଏଠି ଆ, ଏଠି ଆ, ଏଇ
ପୂଜା ସରୁ।
କି ହସ ସେ ମୂଳା ପକା ମତେ ଫୁଲେ।
ଏବେ ଦିଆଯିବ ଭୋଗ, କୁଣ୍ଡା ଭୋଗ ଆଉ ଦହି କଡ଼ମା ଭାତ କାକି ଦେଉଛନ୍ତି ଠାକୁରଙ୍କୁ। ତାପରେ ଲାଷ୍ଟରେ ଦିଆଯିବ ଆମର ମଣ୍ଡା ପିଠା, ଅଲଣା ଚିତଉ ଆଉ କ୍ଷୀରି।
କାମୁଡ଼ି ଦବ, ଯିବୁନି।
ଏବେ ଭୋଗ ଲାଗିବ ଅଲଣା ଚିତଉ ଆଉ କ୍ଷୀରି ଆଉ ମଣ୍ଡା ପିଠା। ଏବେ ଭୋଗ ଲାଗିଲାଣି, ଦେଖନ୍ତୁ।
ଧୂପଟା ଲଗେଇଦିଅ।
ଯାଅ ଜଲ୍ଦି, ପୂଜା ହଉଛି ପରା, ଯା ଆଉ ଟିକେ, ଆଉ ଟିକେ।
ଧୂପଟା ଲଗେଇଦିଅ, ସେଟା ଲାଗିଯାଏ ମୁଁ ବି ଅଦା।